ସ୍ୱାଗତ। ଚାରି ଫାଳ ହୋଇଯାଇଥାନ୍ତା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତରୁ ପ୍ରତିରକ୍ଷା ମନ୍ତ୍ରୀ ଏଭଳି ବଡ଼ ବୟାନ ରଖିଛନ୍ତି। ନୌସେନାର କ୍ଷମତା ଭଲ ଭାବେ ଜାଣିଛି ପାକିସ୍ତାନ। ଆଉ 1971 ମସିହାର ଯୁଦ୍ଧର ଉଦାହରଣ ବି ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। 1971ରେ ଆକ୍ସନ ମୋଡକୁ ଆସିଥିଲା ନୌସେନା, ଆଉ ସେତେବେଳେ ଦୁଇ ଫାଳ ହୋଇଯାଇଥିଲା ପାକିସ୍ତାନ। ଆଉ ଏବେ ଯଦି ପୁଣି ଆକ୍ସନକୁ ଆସିଥିଲେ ଚାରି ଫାଳ ହୋଇଯାଇଥାନ୍ତା, ଯଦି ନୌସେନା ସେତିକି ପରାକ୍ରମ ଦେଖାଇଥାନ୍ତା। ଏବଂ ପାକିସ୍ତାନ ସେନାର ଶକ୍ତି ଓ ସାମର୍ଥ୍ୟକୁ ରାଜନାଥ ସିଂ ଯେଉଁଭଳି ଭାବରେ ପ୍ରଶଂସା କରିଛନ୍ତି, କୁଖ୍ୟାତ ଆତଙ୍କବାଦୀ ହାଫିଜ ସୟଦକୁ ହସ୍ତାନ୍ତର କରିବାକୁ ଦାବି କରିଛନ୍ତି ରାଜନାଥ ସିଂ ଏବଂ ଏକଥା କହିଛନ୍ତି ଯେ ଯଦି ନୌସେନା ଆକ୍ଟିଭ ମୋଡକୁ ଆସିଥାନ୍ତା ତାହେଲେ ଚାରି ଫାଳ ହୋଇଯାଇଥାନ୍ତା ପାକିସ୍ତାନ। ଆଇଏନ୍ଏସ୍ ବିକ୍ରାନ୍ତରୁ ଏଭଳି କିଛି ବାର୍ତ୍ତା ଦେଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ଅପରେସନ ସିନ୍ଦୁର କେବଳ ୱାର୍ମ ଅପ୍ ଥିଲା, ନୌସେନା ଯଦି ଆକ୍ସନକୁ ଆସିଥାନ୍ତା ପାକିସ୍ତାନ ଚାରିଫାଳ ହୋଇଥାନ୍ତା। ଭିଜିଲାନ୍ସ।